ସକାଳୁ ମା ଏଠି ପୂଜା କରୁଛନ୍ତି ଆମ ମହାପ୍ରଭୁଙ୍କର। ସକାଳୁ ସକାଳୁ ପୂଜା ଚାଲିଛି। ତ ଆମେ ଏଇଠି ସ୍ୱର ପାଖାପାଖି ପହଞ୍ଚି ଗଲୁଣି ଆଉ ମୋ ପ୍ରାଂଶୀ ଶୋଇ ପଡ଼ିଲାଣି। ତ ଯିବା। ଆଉ ଏଇଠି ଯାଇଛନ୍ତି ଡ୍ରାଇଭର, କ'ଣ ଟିକେ ତାଙ୍କର କାମ ଅଛି। ତ ଆଜି ପୁରା ଏକ୍ସାଇଟେଡ଼, କାହିଁକିନା ଆମ ଘରକୁ ଯାଉଛି ଆଉ ପ୍ରାଂଶୀ ତା ମାମୁଁ ଘରକୁ। ମୋ ଝିଅ ଏବେ ଶୋଇପଡ଼ିଲା। କାଇଁ ମୋ ଗୁଡ଼ିଆ ରାଣୀ, ମୋ ଗୁଡ଼ିଆ ରାଣୀ କାଇଁ? ଏଇ ମାମା।
ଅଜା କାଇଁ? ତ ଅଜା କାଇଁ? ଏଇ ଫଟୋ ୟାର। ଅଜା କାଇଁ? ଅଜା କାଇଁ?
ଅଜା କାହାନ୍ତି ଗେଲୁ? ଅଜା କାହାନ୍ତି? ଏଇ ଅଜା। ଏବେ ଆମ ଘର ପାଖାପାଖି ହେଇଗଲେ। ଆମ ଗାଁ ଖାଲି ଜଙ୍ଗଲ, ଖାଲି ଗଛ। ପହଞ୍ଚିଗଲେ। ଏଇ ଦେଖ, କେତେ ଜଣ ଅଛନ୍ତି ତତେ ଅପେକ୍ଷା କରିକି। କଣ ପହଞ୍ଚିଗଲୁ ଆମ ଘରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆସିଯାଇଛି ଆମ ଘରକୁ। ବାପା ସକାଳୁ ଅଟୋ ନେଇକି ଯାଇଥିଲେ ଆଉ ବେବିର ମୋର ପଳେଇ ଆସିଲୁ। ତ ସେଥିପାଇଁ ତରତରରେ ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି, ପଳେଇ ଆସିଲି। ତ ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଆସିକି ବେବି ବି ଖାଇସାରିଲାଣି, ମୁଁ ବି ଟିକେ ଖାଇଦେଲି, କାହିଁକିନା ଭୋକ ଲାଗିଥିଲା। ଚୁଇଁ, I ଚୁଇଁ, ତା ଚୁଟି ଟାଣ, ତା ଚୁଟି ଟାଣ, ଚୁଟି ଟାଣ, ମାଉସୀ ଚୁଟି ଟାଣ। କ'ଣ ଏଇ କକ ଦେଖ। ଏ ତ ମାଉସୀ କେତେ କକ ରଖିଛି। ଏଠି ଗୋଟେ କକ, ଏଠି ଗୋଟେ କକ। ଲକି, ଆନା କ'ଣ? ଆନା ଡୁମ୍ବୁଲୁ, ତା ନା ସିଣ୍ଡ୍ରେଲା। ଦେଖିଲୁ ତ, ମାଉସୀ କୁକୁର ନାଁ ଦେଇଛି ଏଟା ଡୁମ୍ବୁଲୁ, ସିଏ ସିଣ୍ଡ୍ରେଲା। ଆଉ ତୋର ବିଲେଇ ଅଛି ହେଲା। ଆଉ ଥରେ ଆସେ, ସେ କୁକୁର ପିଠିରେ ବସି ପଡିବ। ଏଇଟା ଏଇ ମାମୁଁ, ମାମୁଁ, ମାମୁଁ। ତୋର ତ ମୋର ଏଠି ଡ୍ୟୁଟି ଛୁଟି, ତୋର ତ ମାମୁଁ ମାଉସୀ ସବୁ ଅଛନ୍ତି। ଏଠି ଆସିଲେ ମୋ ଡ୍ୟୁଟି ଛୁଟି, ତ ମାମୁଁ ଆଉ ମାଉସୀ ଅଛନ୍ତି। ଏଇ ମାମା, ଅନା ତ ମତେ। ଏଇ ତ, ଏଇ ତ ଆଖି ବୁଜି ଦଉଛି। ଖେଲୁଛି କି ଧନ ମୋର। ଯା, ବୁଲି ଆସିବୁ ଯା ମନ୍ଦିର। ଠାକୁର ହେଇ ନମ କରିଦେ। ରାମ ମନ୍ଦିର ପୁରା ଆମ ଘର ପାଖରେ।
ଏଇ ମାମା, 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 ଧନ।
ଏଇ ତ ଦେ, ବୁଲି ଆସିବୁ ଗଲୁ, ମନ୍ଦିର ଦେଖି ଆସିବୁ, ଠାକୁର ଦେଖି ଆସିବୁ, ନମ କଲି ଆସିବୁ। ଯା ଯା।
ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର, ଆମ ଘର ପାଖରେ ମନ୍ଦିରଟା।
ଟଭା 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 ଟଭା, ହେଇ ହେଇ, ଏ ଟଭା ହେଇ ଦେ ଟଭା।
ଏଇଟା ତା ମାମୁଁ ଟିକେ ଟଭା ଦେଖାଉଛନ୍ତି।
ଦେଖ ଟିକେ, ଦେଖ ଦେଖ ଟିକେ ଦେଖ।
ଏଇଟା ଆମ ମନ୍ଦିରରେ ଏଣ୍ଟ୍ରି। ଏଠି ତା ଆଉ ଜଣେ ମାମୁଁ ଗେଟ୍ ଖୋଲିଦେଲା ଏଠି ମନ୍ଦିରର। ଚାଲନ୍ତୁ, ଏଠି ଆମ ମନ୍ଦିରରେ ଆମେ ଫାଇନାଲି ପହଞ୍ଚିଗଲୁ।
ନମ ଠାକୁର, ନମ ନମ ନମ।
ଏଇଠି ନମ କରେ।
କଣ ଖାଉଛି ସେ?
ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଠି ପ୍ରାଞ୍ଚି ଖେଳୁଛି।
ଆପଣ ସମସ୍ତେ ଦେଖିପାରୁଥିବେ, ଏଠି ଜୁହାର ହେଲାଣି, ମାମୁଁ ତାକୁ ଜୁହାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଆମ ଗାଁ ପାଖରେ ଚାଲି ଆସିଛି। ଇଏ ହେଲା ତା ଭାଇ ଭଉଣୀ। ଆପଣମାନେ ଦେଖିପାରୁଥିବେ, ଝିଅ ଏଠି ବୁଲୁଛି ଆମ ମନ୍ଦିରରେ, ଭାଇ ତାକୁ ବୁଲଉଛି।
What is this?
This is my cat.
ହେଇ, ପଳଉଛୁ କ'ଣ ଲୋ? ରହୁନୁ।
ସିଏ ଡରିକି ପଳଉଛି।
ଇଏ ହେଲା ଆମର ଲକିର ଚୁଇଁ ବିଲେଇ। ତା ନାଁ କ'ଣ?
ତା ନାଁ ହେଲା
ବିଲି, ଚାଲ ଦେଖିବା।
ମୋତି।
ମୋତି? ତୋ ନା ମୋତି? ତୋ ନା ହୀରା ଲୋ। ଆଇଙ୍କ ସହ ମନ୍ଦିର ଯିବୁ? ହୁଁ, ମନ୍ଦିର ଯିବୁ? ଆଇ ସହ ମନ୍ଦିର ଯାଏ ବୁଲି ଆସିବୁ। ତୁ ମୋ ପାଖକୁ ତ ଆଉ ଆସୁନୁ, ମତେ ଭୁଲିଗଲୁ କି? ଆ ବାବା, ଯା, ସନ୍ଧ୍ୟା ହେଲାଣି, ଠାକୁର ପାଖରେ ଆଳତି ହବ, ମନ୍ଦିର ଚାଲିଯା ଆଇ ସହିତ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଝିଅ ମୋର ଖାଲି ଆଜି ଦିନ ସାରା ବୁଲୁଛି, ସମସ୍ତଙ୍କ ପାଖକୁ ଯାଉଛି, ମୋ ପାଖକୁ ଟୋଟାଲ୍ ବି ଆସୁନି। ସେ ମୋତେ ତ ଟୋଟାଲ୍ ଉପରେ ଭୁଲିଗଲା ମାମୁଁ ଘରକୁ ଆସିକି। ସେ ଏନି ଟାଇମ୍ ସମସ୍ତଙ୍କ ପାଖରେ ଯାଇକି ଏଠି ବୁଲୁଛି, ଖାଲି ଗାଁ ବୁଲୁଛି, ସାହି ବୁଲୁଛି। ଆଉ କୁକୁର ବିଲେଇ ଏଠି ତ ସମସ୍ତଙ୍କୁ ଦେଖୁଛି, ମାନେ ସେ ଆହୁରି ଖୁସି ହେଇଯାଉଛି। ଆଉ ତ ଚାଲନ୍ତୁ। ତମେ ଭଲ ଝୋଟି ପକଉଛ। ଝୋଟିଟା ଆଜ୍ଞା କ'ଣ ପାଇଁ?
କାଲି ପାଇଁ।
କାଲି କ'ଣ କି?
ଗହ୍ମା।
ଗହ୍ମା ପୂର୍ଣ୍ଣମୀ। ତମେ ଭଲ ଝୋଟି ପକଉଛ। ଇଏ ଆମ ପ୍ରିୟା ହିରୋଇନ୍। ତମେ ଆମ ପ୍ରିୟା। ଆଉ ଆମ ଦୀପାନି ଏଠି ଗହ୍ମା ପୂର୍ଣ୍ଣମୀ ପାଇଁ ଝୋଟି ପକଉଛନ୍ତି। ଏତେ ସୁନ୍ଦର ସୁନ୍ଦର ପୁରା। ଏଇଟା କ'ଣଟା? ଖଜିର କାଠିରେ ଏଇଟାକୁ ସଡ଼ୁଆରେ ଧରିଛୁ ଲୋ।
ଆଉ କୋଉଟା ଧରିବି କହ?
କପ।
କାମ ଖତମ।
କାମ ଖତମ କରିଦେଲା। ଏପଟରେ ଗୋଟେ, ସେପଟରେ ଗୋଟେ, ଦୁଇଟା କାଟି ଦେଇଛି। ତ ସାଙ୍ଗମାନେ, ମୋ ଜେଜେ ଗୋଟେ ନୂଆ ଜିନିଷ ଆଣିଦେଇଛନ୍ତି। ଆମ ବାଡ଼ିରେ ଏଇଟା ହେଇଥିଲା, ପାଚି ହେଇଛି ପୁରା। ଜେଜେ ଆଣିକି ଦେଲେ ମୋତେ, କହିଲେ ଏଇଟା ତୋ ପାଇଁ, ତୁ ଖାଇବୁ। ତ ଏଇଟା କ'ଣ କହିବେ କମେଣ୍ଟରେ। ଆମର ତ ଏପଟେ ଆତ ଆଉ ଅତା ବି କୁହନ୍ତି ଗୋଟେ ଗୋଟେ ଆଡ଼େ। ଆପଣମାନେ କ'ଣ କହିବେ ନିହାତି, ଆପଣମାନେ କ'ଣ କୁହନ୍ତି? ଏଇଟା ମୁଁ ବି ଖାଇବି, ମୋ ଝିଅକୁ ବି ଟିକେ ଖୁଆଇଦେବି ଯାଉଛି, ସିଏ ବି ଖାଇବ ଗୋଟେ ନୂଆ ଫଳ। ମୁଁ ବି ବହୁତ ଦିନ ପରେ ଖାଉଛି ଏଇଟା। ତ ଏଠି ମୁଁ ଏଠି ମୋବାଇଲ ଚେକ୍ କରୁଥିଲି, ଆମ ଦାଦାଙ୍କ ମୋବାଇଲଟା, ନୂଆ ମାଙ୍କ ମୋବାଇଲଟା। ଆମ ଲକି ଚାଟିଂ କରୁଛି ତା ସାଙ୍ଗ ସହିତ। ତା ସାଙ୍ଗ ଯାହା ଲେଖିଛି ପଢ଼ିଲା ବେଳୁ ମୁଣ୍ଡ ଖରାପ ହେଇଯିବ ହସି ହସିକି। ତ ଚାଟିଂଟା ମୁଁ କାଢ଼ିକି ମୁଁ ଦେଖିବା ମୋବାଇଲରେ କ'ଣ ଅଛି। ଇଏ ଗୋଟେ ଛୁଆ, ଇଏ ଚାଟିଂ କଲାଣି। ଇଏ ଗୋଟେ ହେଇଥିଲା ମୋ ବାହାଘର ବେଳକୁ ନା, ମୋବାଇଲରେ ସାଙ୍ଗ ଚାଟିଂ ଚଲେଇଛି। ସେ ଚାଟିଂରେ ପୁଣି କ'ଣ ଲେଖା ହେଇଛି? ତା ସାଙ୍ଗ ଲେଖିଛି ତାକୁ, ଏଥର ଖାଉଛି ରାକ୍ଷୀ ବନ୍ଦ ହବନି, 31 ତାରିଖରେ ବନ୍ଦ ହବ। ମାନେ ସିଏ ସେଇଟା ଲେଖିଛି ଯେ ଏଥର 31 ତାରିଖ କହୁଛନ୍ତି ରାକ୍ଷୀ ବନ୍ଧା ହବନି, 31 ତାରିଖ ଦିନ ବନ୍ଧା ହବ। ସେଇଟାକୁ ସେ ଲେଖିଦେଇଛି ଏଥର ଖାଉଛି ରାକ୍ଷୀ। ତାପରେ ପୁଣି ଲକି ଲେଖିଦେଇଛି ତାକୁ what what. ଦେଖା ହଉନି ମୋବାଇଲ, ଦେଖିଥାନ୍ତି what. ସିଏ ଲେଖୁଛି ୟେସ୍। ମୁଁ ବି ଶୁଣିକି ଆଶ୍ଚର୍ଯ୍ୟଟାକୁ ସେ କ'ଣ ମାନେ କ'ଣ ଲେଖା ହେଇଛି। ତାପରେ କ'ଣ ଇଏ ଲେଖିଛି କା ଖୋଲିବା। ସେ ଲେଖିଛି କା ଖୋଲିବା। କ'ଣ କା ଖୋଲିବା କାଇଁ ଲେଖିଥିଲୁ? ସେ ଲେଖୁଛି କିଏ, ଇଏ କହୁଛି ୟେସ୍, ସେ କହୁଛି ଓକେ, ଇଏ କହୁଛି ୟେସ୍। ପୁଣି ତ କାଲି ସ୍କୁଲ ଆସ, ଏଠୁ କ'ଣ କାଟୁଣି କରିଦବା। କ'ଣ ଏମିତି ଲେଖିଛ? କାଟୁଣି କରିଦେବି, କରିଦେବି ନୁହେଁ, କରିଦବ, ଦବି, ହଁ କରିଦବି। ତାପରେ ଲେଖିଛି ବାଏ ସେ କ'ଣ ପଖାଳରେ ଧୋଇକି ଖାଇବା। କ'ଣ ପଖାଳ ଧୋଇ ଖାଇବା? ମାନେ ୟାଙ୍କ ଚାଟିଂ ଶୁଣିକି ମୁଁ ଟୋଟାଲ ଉପରେ ତ ଆହୁରି ଶୁଣେଇଲେ ହସି ହସି ପେଟ ବଥା ହେଇଯିବ। ମୁଁ ଏତିକି ପଢ଼ିକି ତୁ କି ଚାଟିଂ କରୁଛୁ ତୋ ସାଙ୍ଗ ସହିତ? ସାଙ୍ଗକୁ ଜଣା ନାହିଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, good night.